60 ବର୍ଷର ବରିଷ୍ଠ ନାଗରିକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ନିଜ ନାତୁଣୀ ବୟସର 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବାର କଳଙ୍କ। ରାଜଧାନୀ ଉପକଣ୍ଠ ରେଣ୍ଟାଲ ବସ୍ତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଚକୋଲେଟର ପ୍ରଲୋଭନ ଦେଖାଇ ଅଭିଯୁକ୍ତ ସେଇ ଝିଅକୁ ଚନ୍ଦକା ଦାସପୁର ଜଙ୍ଗଲକୁ ନେଇଯାଇଥିଲା। ସେଠାରେ ତାର ଅପକର୍ମ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ନଜରରେ ପଡ଼ିବା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏନେ ପରିବାର ଲୋକେ ମହିଳା ଥାନାରେ ଏତଲା ଦେଇଛନ୍ତି।
ସେ ତ ଝିଅକୁ ଡାକିକି ନେଇକିରି ଏମିତି କରିଛି ବୁଢ଼ାଟା ଆଉ।
କ'ଣ କହିଲା କେତେବେଳେ?
କ'ଣ 1:30 ବେଳୁ ଝିଅ କ'ଣ ଝିଅକୁ ରେପ୍ କରାଯାଇଛି ଆଉ କ'ଣ ହବ?
କେମିତି ନେଲା ସିଏ ଡାକିକି ଘରକୁ?
କେମିତି ସେ 1:30 ବେଳେ।
କେବଳ ଭୁବନେଶ୍ୱର ମହିଳା ଥାନାରେ ଗତ 11 ମାସରେ 16ଟି ନାବାଳିକା ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଗତ ବର୍ଷ ଏପରି 26ଟି ଅଭିଯୋଗ ଥିଲା। ହେଲେ ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି? ପୋଲିସର ସୂଚନା ଅନୁଯାୟୀ କୌଣସି ବ୍ୟକ୍ତି ପାଖକୁ ପିଲାଙ୍କୁ ଏକୁଟିଆ ଛାଡ଼ିବା, ନିଜ ପିଲାଙ୍କ ପ୍ରତି କାହାର ଆଚରଣକୁ ଧ୍ୟାନ ନ ଦେବା, ସହଜରେ ଅନ୍ୟଙ୍କୁ ବିଶ୍ୱାସ କରିବା, ଖାସ କରି ବସ୍ତି ଅଞ୍ଚଳରେ ଏହି ଘଟଣା ଅଧିକ ଘଟୁଥିବା ଜଣାପଡ଼ିଛି।
ପ୍ରଲୋଭନ ଦେଖିକରି ତାକୁ ନେଇକରି ସେଥିରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଉଛି। ବର୍ତ୍ତମାନ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ନା, ସେମିତି କିଛି ଜେନେରାଲାଇଜ୍ କରାହେବନି, ମାନେ ଏଇଟା ବିଭିନ୍ନ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଆଉ ଏଥିରେ ଯାହା ଜଣାପଡ଼ୁଥିଲା, ସେମାନେ ତାଙ୍କର ଆଗରୁ ପଡ଼ୋଶୀ ତାଙ୍କ ପ୍ରଲୋଭନ ଦେଖିକରି ସେ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି। ଆଉ ଯେଉଁଟା ବଢ଼ିବାର କିମ୍ବା କମିବାର ଆମର ଡିଫରେଣ୍ଟ ଇୟରର ଷ୍ଟାଟିଷ୍ଟିକ୍ସ ନେଲା ପରେ ହିଁ ଜଣାପଡ଼ିବ।
ରେଣ୍ଟାଲ ବସ୍ତି ଘଟଣାର ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତେବେ ନାବାଳିକାଙ୍କ ପ୍ରତି ଏଭଳି ସଙ୍ଗୀନ ଅପରାଧକୁ ନେଇ ପୋଲିସର ଆଭିମୁଖ୍ୟ ଆଗକୁ କ'ଣ ରହୁଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି।